ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ସ୍ୱାକ୍ଷରିତ ହେଲା ଏମ୍ଓୟୁ। ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ଭାରତ ମନ୍ଦିର। ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ମିଳିବ ଗୋଟିଏ କାର୍ଡ। ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଯୋଡ଼ି ହେବ କାଶ୍ମୀରରୁ ଲଦାଖ। ବହୁ ପ୍ରତୀକ୍ଷିତ ଜେଡ୍ମୋଡ ଟନେଲର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2700 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି 6.5 କିଲୋମିଟର ଲମ୍ବ ଟନେଲ। ଏଣିକି ବରଫପାତ ଓ ବର୍ଷା ସମୟରେ ରାସ୍ତା ବନ୍ଦର ରହିବନି ପ୍ରତିବନ୍ଧକ। ପର୍ଯ୍ୟଟନ କ୍ଷେତ୍ରକୁ ମିଳିବ ଫାଇଦା। ବନ ବିଭାଗ ପାଟ୍ରୋଲିଂ ଟିମ୍ ଉପରେ ଭାରି ପଡୁଛନ୍ତି ମାଛ ମାଫିଆ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଭିଏଚ୍ଏଫ୍ ବ୍ୟବହାର କରି କରୁଛନ୍ତି ଆକ୍ରମଣ। ଗହିରମଥାରେ ପାଟ୍ରୋଲିଂ ଟିମ୍ ଉପରେ ଆକ୍ରମଣର ତନାଘନା। ଜଣେ ଟ୍ରଲର ମାଲିକ ଅଟକ। ଆକ୍ରମଣରେ ବ୍ୟବହୃତ ବାକି ଚାରିଟି ଟ୍ରଲରର ଠିକଣା ପାଇଛି ପୋଲିସ। ଖୋଲୁଛି ହାଇ ପ୍ରୋଫାଇଲ ଠକେଇର ନାୟିକା ହଂସିକା ଓ ଅନିଲଙ୍କ ପଞ୍ଜିକା। ବ୍ୟୟବହୁଳ ଜନ୍ମଦିନ ଉତ୍ସବରେ ନିମନ୍ତ୍ରିତ ଅତିଥିଙ୍କୁ ଭେଟି ଦେଉଥିଲେ ରୁଷିଆନ ଗର୍ଲ। ବସ୍ତି ଉନ୍ନୟନ କାମ କରିବାକୁ କହି ବୋକାରୋରେ ଏକ ଷ୍ଟିଲ୍ ପ୍ଲାଣ୍ଟକୁ ଲଗାଇଥିଲେ 18 କୋଟିର ଚୂନ। ଜାମିନ ଆବେଦନ ନେଇ ଉପର କୋର୍ଟକୁ ଗଲା ମାମଲା। 16ରେ ପରବର୍ତ୍ତୀ ଶୁଣାଣି। ଶଙ୍ଖ ଭବନ କ୍ୟାଣ୍ଟିନକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ପ୍ରଶ୍ନ, କାର୍ଯ୍ୟାଳୟ ପାଇଁ ସରକାରଙ୍କଠାରୁ ଜାଗା ନେଇ କେମିତି ହୋଟେଲ ଚଳାଉଛି ବିଜେଡି? ବିଜେଡି ବିଧାୟକ ଅରୁଣ ସାହୁଙ୍କ ଜବାବ, କ୍ୟାଣ୍ଟିନରେ ଦଳୀୟ ନେତା, କର୍ମୀ ଓ ସାଧାରଣ ଲୋକ ଖାଇବା କଣ ଖରାପ? ବିଜେପି ନେତା ଖାଇବେ ଯଦି ଆସନ୍ତୁ। ପ୍ରୟାଗରାଜରେ ଆରମ୍ଭ ହେଲା ଆସ୍ଥାର ମହାକୁମ୍ଭ। ପ୍ରଥମ ଦିନରେ ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ସ୍ଥଳରେ ସ୍ନାନ କଲେ 1.5 କୋଟିରୁ ଅଧିକ ଶ୍ରଦ୍ଧାଳୁ। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 60,000 ଯବାନ। ନଜର ରଖିଛି ଏଆଇ ଟେକ୍ନୋଲୋଜିର 4000 କ୍ୟାମେରା।